ଆପଣ ଅନଲାଇନରେ କେଉଁ ପ୍ରକାରର ଖେଳ ଖେଳୁଛନ୍ତି? କୌଶଳ ବା ବୁଦ୍ଧିର ଖେଳ ନା ଭାଗ୍ୟର ଖେଳ ଖେଳୁଛନ୍ତି? ଦେଶର କେତେକ ରାଜ୍ୟରେ କିଛି ଅନଲାଇନ୍ ଗେମ୍ ଆଇନସମ୍ମତ। ଯେଉଁଠି କୌଶଳ ବା ବୁଦ୍ଧିର ଖେଳ ରହିଛି, ତାହା ଆଇନସମ୍ମତ। ଓଡ଼ିଶା ଭଳି ଚାରୋଟି ରାଜ୍ୟରେ ଟଙ୍କା ଲାଗିଥିବା ସବୁ ଖେଳ ବେଆଇନ। ଆଇନରେ ସ୍ପଷ୍ଟତା ଅଭାବରୁ ଅନେକ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କିଛି ଲୋକ ଜିତି କୋଟିପତି ହେଉଥିବା ବେଳେ ଅଧିକାଂଶ ହେଉଛନ୍ତି ଗରିବ। ଆପଣ ଜାଣନ୍ତି କି କେଉଁ ଅନଲାଇନ୍ ଗେମ୍ କେଉଁଠି ଖେଳିବା ଆଇନସମ୍ମତ, କେଉଁଟି କୌଶଳ ବା ବୁଦ୍ଧିର ଖେଳ ଆଉ କେଉଁଟି କେବଳ ଭାଗ୍ୟର ଖେଳ, ଅଥବା କେଉଁଟି କୌଶଳ ଭାଗ୍ୟର ମିଶାମିଶି ଖେଳ? କିଛି ବର୍ଷ ହେଲା ଅନଲାଇନ୍ ଗେମ୍ ଖେଳି ଅଳ୍ପ କିଛି ଲୋକ କୋଟିପତି ହୋଇଥିବା ବେଳେ ଅଧିକାଂଶ ଲୋକ ଗରିବ ହେଉଥିବା ଦେଖାଯାଉଛି। ସେଥିପାଇଁ କେହି କେହି ଲକ୍ଷାଧିକ ଟଙ୍କା ହରାଇ ଆତ୍ମହତ୍ୟା କରୁଥିବା ବି ଦେଖାଯାଉଛି। ଏନେଇ ପୃଥିବୀ ଓ ଭାରତରେ ଓ ଦେଶର ବିଭିନ୍ନ ରାଜ୍ୟ ଭିତରେ ଭିନ୍ନ ଭିନ୍ନ ଆଇନ ରହିଛି। ଗେମ୍ ଓ ଗ୍ୟାମ୍ବଲିଂ ବା ବେଟିଂ ଭିତରେ ଫରକ ରହିଛି। 1867ରେ ଭାରତରେ ପବ୍ଲିକ୍ ଗ୍ୟାମ୍ବଲିଂ ଆକ୍ଟ ତିଆରି କରାଗଲା ବେଳେ ଧାରା 12ରେ କୌଶଳ ବା ବୁଦ୍ଧିର ଖେଳକୁ ଆଇନସମ୍ମତ ରଖାଯାଇଥିଲା। ସେହି ଅନୁସାରେ ଅନେକ ରାଜ୍ୟରେ ଫାଣ୍ଟାସି ସ୍ପୋର୍ଟସ, ରମି, ପୋକର ଭଳି କାର୍ଡ ଖେଳକୁ କୌଶଳର ଖେଳ ବା ଆଇନସମ୍ମତ ଭାବେ ବିବେଚନା କରାଯାଏ। ମାତ୍ର ସମ୍ବିଧାନର ଧାରା 7 ଅନୁସାରେ ଗ୍ୟାମ୍ବଲିଂ ଓ ବେଟିଂ ଏକ ରାଜ୍ୟ ପ୍ରସଙ୍ଗ ହୋଇଥିବାରୁ ଓଡ଼ିଶା, ଆସାମ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଭଳି ରାଜ୍ୟରେ ଅର୍ଥ ଲାଗିଥିବା ସବୁ ପ୍ରକାର ଖେଳକୁ ଗ୍ୟାମ୍ବଲିଂ ବା ଜୁଆ ଭାବରେ ବିବେଚନା କରାଯାଉଛି। ଓଡ଼ିଶା ସବୁ ପ୍ରକାର ଗ୍ୟାମ୍ବଲିଂକୁ 1955ର ଗ୍ୟାମ୍ବଲିଂ ପ୍ରିଭେନ୍ସନ୍ ଆକ୍ଟରେ ବେଆଇନ ଘୋଷଣା କରିଛି। ହେଲେ ଏବେ ବି ଗୋଆ ବା ସିକିମ୍ରେ କାସିନୋ ଖେଳ ପାଇଁ କିଛି ସଂସ୍ଥାକୁ ଲାଇସେନ୍ସ ଦିଆଯାଉଛି।
ବେଟିଂ ତ ପୁରା ଇଲିଗାଲ। ଗେମିଂ ହେଇପାରିବ, କିନ୍ତୁ ଯେମିତି ସେଇଥିରେ ଯଦି ଆମେ କିଛି ବି ଆସ୍ପେକ୍ଟ ଅଫ୍ କ'ଣ ତାକୁ କୁହନ୍ତି, ଗ୍ୟାମ୍ବଲିଂ ପଳେଇ ଆସିବ, ବେଟିଂ ବଦଳରେ ଗ୍ୟାମ୍ବଲିଂ ୟୁଜ୍ କରିବି, କାହିଁକି ଗ୍ୟାମ୍ବଲିଂ ର କ୍ଲିୟର ଡେଫିନେସନ୍ ଅଛି, ଠିକ୍ ଅଛି। ଯେମିତି ଗ୍ୟାମ୍ବଲିଂ ପଳେଇ ଆସିବ, ଓଡ଼ିଶା କେବେ ବି ଗ୍ୟାମ୍ବଲିଂକୁ ପ୍ରମୋଟ୍ କରେନି। ସୋ ହେନ୍ସ ଓଡ଼ିଶାରେ will not be operating. ସବୁଠୁ ଫର୍ଷ୍ଟ ଜିନିଷ, ଯଦି ସେ କିଏ ବି କରିଛି, ଯେଉଁଠି ବି ପଳେଇ, ଚାହେ ଆପ୍ ହଉ, ୱେବସାଇଟ୍ ହଉ, ସେଇଟା କେଉଁ ବଡ଼ିଠୁ ଆପ୍ରୁଭ୍ ହେଇଛି ନା ନାହିଁ, ସେଲ୍ଫ ରେଗୁଲେଟରୀ ବଡ଼ିଠୁ ଆପ୍ରୁଭ୍ ହେଇଛି ନା ନାହିଁ, ସେଇଟା ଫର୍ଷ୍ଟ ଜିନିଷ। ସେ ଆପଣଙ୍କୁ କେମିତି ପଇସା ନେଉଛି, କେମିତି ପଇସା ଦେଉଛି, କେଉଁ ମିନ୍ସରେ ଅଛି, ସେଗୁଡ଼ା ସବୁ ଚେକ୍ କରିବା ବହୁତ ଦରକାର।
ବିଶ୍ୱରେ ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ଭଳି କିଛି ଦେଶରେ ଏବେ ଅନଲାଇନ୍ ଗେମ୍ ଆଇନସମ୍ମତ ରହିଛି। ହେଲେ ଚୀନ, ସାଉଦି ଆରବ ଓ ଦକ୍ଷିଣ କୋରିଆ ଭଳି କିଛି ଦେଶରେ ବେଆଇନ ରହିଛି। ଭାରତରେ ଅଧିକାଂଶ ରାଜ୍ୟରେ ଏବେ ଫାଣ୍ଟାସି ଗେମ୍ ଭଳି କୌଶଳଭିତ୍ତିକ ଅନଲାଇନ୍ ଗେମ୍ ଆଇନସମ୍ମତ ରହିଛି। ମାତ୍ର ଓଡ଼ିଶାରେ ବେଟିଂ ଭଳି ଲାଗୁଥିବା କୌଣସି ଅର୍ଥଭିତ୍ତିକ ଗେମ୍ ଆଇନସମ୍ମତ ନାହିଁ। ଭାରତର ଅନ୍ୟ କିଛି ରାଜ୍ୟରେ ଅନଲାଇନ୍ ଗେମ୍ କମ୍ପାନୀ ଖୋଲି ଡ୍ରିମ୍ ଇଲେଭେନ୍ ଓ ମାଇ ଇଲେଭେନ୍ ସର୍କଲ ଭଳି ଗେମିଂ ଆପ୍ ଚଳାଇଥିବା ସଂସ୍ଥାର କେୱାଇସି ପ୍ରାୟତଃ ଠିକ୍ ରହିଥିବା ଦେଖାଯାଉଛି। କେୱାଇସି କହିଲେ ସମ୍ପୃକ୍ତ କମ୍ପାନୀର ସବୁ ତଥ୍ୟ ୱେବସାଇଟ୍ ବା ଆପ୍ରେ ରହିଥିବା ବେଳେ ଏଥିରୁ ଯେଉଁମାନେ ଖେଳିବା ପରେ କୋଟି କୋଟି ଟଙ୍କା ପୁରସ୍କାର ପାଉଛନ୍ତି, ସେମାନଙ୍କଠାରୁ ଆୟକର ଆଇନ ଅନୁସାରେ 30% ଟିଡିଏସ୍ ବା ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ କାଟି ନିଆଯାଇ ସରକାରଙ୍କୁ ଦିଆଯାଉଛି। ଏହାପରେ କମ୍ପାନୀ ଏଥିରୁ 18% ଜିଏସ୍ଟି କାଟି ସରକାରଙ୍କୁ ଦେଉଛନ୍ତି। ଉଦାହରଣ ସ୍ୱରୂପ, 3 କୋଟି ଟଙ୍କା ପୁରସ୍କାର ଜିତିଥିବା ଜଣେ ବ୍ୟକ୍ତି ଆକାଉଣ୍ଟରେ ପ୍ରକୃତ ଟଙ୍କା ପାଇଲା ବେଳକୁ ତାହା ପାଖାପାଖି 1 କୋଟି 80 ଲକ୍ଷ ଟଙ୍କା ଭଳି ହୋଇଯାଉଛି।
ଅଥେଣ୍ଟିସିଟି କଥା, ବହୁତ ସାରା ଆପ୍ଲିକେସନ୍ସ ଏମିତି ଅଛି ଯେଉଁଗୁଡ଼ା ବହୁତ ଷ୍ଟେଟ୍ରେ ବ୍ୟାନ୍ ଅଛି ଆଉ କିଛି କିଛି ଗୁଡ଼ା ଓପନ୍ ଅଛି ଫର୍ the other states. ତ ସେଇ ଜାଗାରେ ଧରି ଆମେ ଦେବା ଡ୍ରିମ୍ ଇଲେଭେନ୍ ହଉ, ମାଇ ସର୍କଲ୍ସ ହଉ, କିଛି କିଛି ଆପ୍ଲିକେସନ୍ ଅଛି ଅଲ୍ ଓଭର୍ the India ସେଇଟା ଚାଲୁଛି, କିନ୍ତୁ କିଛି କିଛି ଷ୍ଟେଟ୍ରେ ଏଗେନ୍ ବ୍ୟାନ୍ ଅଛି। ତ ସେସବୁ ଜିନିଷକୁ ଅଥେଣ୍ଟିସିଟି ଚେକ୍ କରିବାକୁ ହେଲେ ତାର ସୋର୍ସେସ୍କୁ ଆପଣ ଦେଖିବେ, କେଉଁ କମ୍ପାନୀ ଦ୍ୱାରା ସେଇଟା ଡେଭଲପ୍ କରାହେଇଛି, ତାର ଟ୍ରାଞ୍ଜାକ୍ସନ୍ ମଡୁଲେସନ୍ସ କ'ଣ ଅଛି, ସେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରୁଛି ନା ନାହିଁ, ଯଦି ଟ୍ୟାକ୍ସ ପେ କରୁଛି କଷ୍ଟମରକୁ ସପୋର୍ଟ ସିଷ୍ଟମ୍ ପ୍ରୋଭାଇଡ଼ କରୁଛି ନା ନାହିଁ, ତାର ପଜିଟିଭିଟି, ତାର ନେଗେଟିଭିଟି, ତା ସହିତ ତାର information, maximum information authenticity check out କରିପାରିବେ ଆପଣ। ତାର ଅଥେଣ୍ଟିସିଟି ଚେକ୍ ଆଉଟ୍ କଲାବେଳେ ଆପଣ ତାର ଯେଉଁ ଟ୍ରାଞ୍ଜାକ୍ସନ୍ ସିଷ୍ଟମ୍ସ ଅଛି, ଟ୍ରାଞ୍ଜାକ୍ସନ୍ କଷ୍ଟମର କେତେ ବେନିଫିଟ୍ ପାଉଛି, କଷ୍ଟମର ଦ୍ୱାରା କେମିତି ହ୍ୟାମ୍ପର ହେଉଛି, ସେସବୁ ଜିନିଷ ଦେଖିବେ। ତା ଏଗେନଷ୍ଟ କେତେ କମ୍ପ୍ଲେନ୍ସ ଅଛି, ସେଗୁଡ଼ା ମଧ୍ୟ ଚେକ୍ ଆଉଟ୍ କରିବେ। ତାପରେ ଆପଣ ଯଦି ତାପରେ କିଛି ଅନଲାଇନ୍ ଗେମ୍ସକୁ ଆସୁଛନ୍ତି, that would be a concern. But ମୁଁ ଜାଣିବି ଯେ ଯେକୌଣସି ଅନଲାଇନ୍ ଗେମିଂରେ ଆପଣ ଯାଉଛନ୍ତି, ସବୁବେଳେ ସେ ଷ୍ଟାର ମାର୍କରେ ଗୋଟେ ଲେଖାଯାଏ, "It is a risk", ଆପଣ ନିଜ ଅନୁସାରେ ଖେଳିବେ। ତ ସେସବୁ ଜିନିଷକୁ ଯିବା ପୂର୍ବରୁ ଆପଣ ପୁଙ୍ଖାନୁପୁଙ୍ଖ କଣ୍ଡିସନ୍ସ ଗୁଡ଼ା ଚେକ୍ କରିନିଅନ୍ତୁ।
ଏଇ ଯୋଉ ଭଳିଆ ଗ୍ୟାମ୍ବଲିଂ ଆପ୍ ବା ଯୋଉଟା ଗେମିଂ ଆପ୍, ଯୋଉଥିରେ କଣ ହଉଛି ନା, ଯୋଉ ଏଇ ଆପ୍ ଗୁଡା କଣ ହଉଛି ନା, ସେମାନେ ଥରେ ଯଦି ଆପଣ ଇନଷ୍ଟଲ କରିଦେଲେ ଆପଣଙ୍କ ମୋବାଇଲରେ, ତାହେଲେ ଆପଣଙ୍କ ମୋବାଇଲଟା ଟୋଟାଲ ତାଙ୍କ କଣ୍ଟ୍ରୋଲରେ ଯାଉଛି। ଆପଣଙ୍କ ଗ୍ୟାଲେରୀରେ କଣ ହଉଛି, ସବୁ ଡେଟା ନେଇଯିବେ। ଆପଣଙ୍କର ଯାହା ଯାହା କଥାବାର୍ତ୍ତା ହଉଛନ୍ତି ବି ସବୁ ସେମାନେ ଶୁଣିବେ। ମାନେ ଟୋଟାଲ ଆପଣଙ୍କ ଉପରେ ସ୍ପାଇ ହେଇଯିବ ବା ସ୍ପାଇୱେର ଲୋଡ ହେଇଯିବ। କିନ୍ତୁ ଆମ ଲୋକ କଣ ହଉଛି, ସେ ବୁଝନ୍ତିନି। ଗୋଟେ କିଏ ଗୋଟେ ସିଏ ଧରନ୍ତୁ 1000 ଲୋକରେ ଗୋଟେ କିଏ ଜିତିଗଲା, ତାକୁ ତାର ଆମ ମିଡିଆ ଆଉ ଆମର ସବୁ ୟୁଟ୍ୟୁବର ମାନେ ବା ଆମର ସେଲିବ୍ରିଟି ମାନେ ଯୋଉ ଆଡଭର୍ଟାଇଜ କରେଇ ଦିଅନ୍ତି, ସେ ସ୍ପ୍ରେଡ କରିଯାଏ। ଆଉ ଲୋକମାନଙ୍କ ମାଇଣ୍ଡ ସେଟ ହେଲା ଯେ ଆମେ ବିନା ପରିଶ୍ରମରେ ପୁରା କୋଟିପତି ହେଇଯିବୁ।
ଅନେକ ଅନଲାଇନ୍ ଗେମ୍ ଚଳାଉଥିବା ସଂସ୍ଥାର ବ୍ୟାକ୍ସାଇଡ୍ ସଫ୍ଟୱେୟାର ସ୍ୱଚ୍ଛ ନୁହେଁ। ଏଥିରେ ଗଡ଼ବଡ଼ିର ଆଶଙ୍କା ରହିଥିବା ଅଭିଯୋଗ ଆସୁଛି। କୌଶଳ ଓ ସ୍ୱଚ୍ଛତା ବିନା ଅନଲାଇନ୍ ଗେମ୍ ସମାଜରେ ଏକ ବିଷାକ୍ତ ପରିବେଶ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।